ଆରମ୍ଭ ହେଉଛି
ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ସବୁ ରୁଚିର ମନୋରଞ୍ଜନ ଏବେ ଆପଣଙ୍କ ହାତ ମୁଠାରେ, ଯେତେବେଳେ, ଯୋଉଠି,
ଯୋଉ ସମୟରେ।
ତରଙ୍ଗ ପ୍ଲସ୍, ଶୁଭ ଆରମ୍ଭ, ଶୁଭ ଦୀପାବଳିରେ।
ତତେ ଦେଖିବାକୁ ବହୁତ ଇଚ୍ଛା ଥିଲା, ଖାଲି ତୋରି ସାଙ୍ଗରେ ଦେଖା କରିବା ପାଇଁ ମୁଁ ଏକା ଘରୁ ଚାଲି ଆସିଥିଲି।
ମତେ କ୍ଷମା କରିଦବ ମମି, ମୁଁ ତମକୁ ଦେଖା କରିବା ପାଇଁ କଥା ଦେଇଥିଲି ସିନା, କିନ୍ତୁ ମୁଁ ଆସିପାରିଲିନି।
ମୁଁ ତୋ କଥା କହୁନି, ଯାହା ସବୁ ହଉଛି ସେଇ କଥା ହିଁ କହୁଛି ମୁଁ। ଯାହା ହଉଛି କିଛି ଭଲ ହଉନି, କିଛି କିଛି ଭଲ ବି ହବନି। କୁଳଦେବୀ ମନ୍ଦିର ଭାଙ୍ଗିବା କଥା ଆଉ ତୋର କିଡନାପ ହବା କଥା ମୁଁ ଶୁଣିଛି। ମୋ ମତରେ ଏଠିକି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
କିଛି ହବନି ମମି।
ଆଗରୁ ବହୁତ ବହୁତ ଥର ଏ କଥା ମୁଁ ତୋତେ ଜଣେଇବାକୁ ଚେଷ୍ଟା କରିଛି, କିନ୍ତୁ ସବୁଥର ସିଏ ମୋତେ ଅଟକେଇ ଦେଇଛି। ବହୁତ ବହୁତ ଚେଷ୍ଟା ପରେ ଗୋଟେ ଥର ମୁଁ ଘରୁ ବାହାରି ସଫଳ ହେଇଥିଲି। ସେ ମୋତେ ଅଧା ରାସ୍ତାରୁ ଧରି ନେଲା। ଆଉ ଗୋଟେ ଥର ବହୁତ ବହୁତ ଚେଷ୍ଟା କରି ତୋ ଘର ପାଖରେ ଆସି ପହଞ୍ଚି ଯାଇଥିଲି।
ତମେ ମୋ ଘର ଟିକେ ଆସିଥିଲ?
ହଁ ଜୟା, ମୁଁ ମାଧବୀକୁ ସବୁ ସବୁ ସତ କଥା କହିଦେଇଥିଲି। ସେ କ'ଣ ତତେ କିଛି କିଛି ବି କହିନି?
ତମେ ମାଧବୀ ଆଣ୍ଟିକୁ ଏକଥା କହିଛ?
ହଁ ଜୟା, ସେ କ'ଣ ତତେ କିଛି ବି କହିନି?
ପ୍ରତି ମୁହୂର୍ତ୍ତରେ ତ ସେ ମୋ ପଛରେ ପଡ଼ିଛନ୍ତି। ମୁଁ ଠିକ୍ କହୁଛି ମମି, ସେ ମୋ ଶାଶୁଙ୍କୁ ହାତ କରିସାରିଛନ୍ତି। ସେ ଦି ଜଣ ମିଶିକି ମୋ ଉପରେ ପ୍ରତି ମୁହୂର୍ତ୍ତରେ ଦାଉ ସାଜୁଛନ୍ତି ମମି। ମୋ ଶାଶୁ ତ ମୋର କୌଣସି କଥା ଶୁଣିବାକୁ ନାରାଜ। ଯଦି ବି ମୁଁ ତାଙ୍କୁ କିଛି ଭଲ କଥା କହୁଛି, ସେ ମୋ କଥା ଶୁଣୁନାହାନ୍ତି ମମି। କେବଳ ଅହମ ଆଉ ରାଧା ଦିଦିଙ୍କ ପାଇଁ ମୁଁ ସେ ଘରେ ଅଛି ମମି। ରଘୁ ଅଙ୍କଲଙ୍କ ମୃତ୍ୟୁ ପାଇଁ ସେ ମୋତେ ହିଁ ଭୁଲ ବୁଝୁଛନ୍ତି। ଆଉ ମାଙ୍କୁ ସେ ଏମିତି ବଶ କରିଛନ୍ତି ଯେ ମୁଁ କିଛି ଭଲ କଥା କହିଲେ ବି ମା ମୋ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି ମମି।
ତୁ ଜମା ବି ଚିନ୍ତା କରନି, ତୁ ବହୁତ ଭଲ ଝିଅ, ଆଉ ଭଲ ଲୋକଙ୍କ ସାଙ୍ଗରେ ମା କାଳିଜାଇ କେବେ ବି ଅନ୍ୟାୟ ହେବାକୁ ଦେବେନି, କେବେ ବି ନୁହଁ। ଯୋଉ ପର୍ଯ୍ୟନ୍ତ ତୋ ସାଙ୍ଗରେ ଅହମ ଅଛନ୍ତି, ସିଏ ତୋ ଦେହରେ ଧୂଳି ବି ପଡ଼ିବାକୁ ଦେବେନି। ଜୟା, ମୁଁ ଶୁଣିଛି ଅହମ ତୋର ବହୁତ ଯତ୍ନ ନେଉଛନ୍ତି, ତେଣୁ ତୁ ଖାଲି ତୋ ନିଜର ଯତ୍ନ ନେ। ତମେ ଦି ଜଣ ମିଶି ଖାଲି ବିପଦକୁ ସାମ୍ନା କର। ଜୟା, ତୁ ତୁ ଖାଲି ଜିତିବା ପାଇଁ ଜନ୍ମ ନେଇଛୁ। ତୁ ଜିତିବୁ, ଜିତିବୁ ତୁ।
କିନ୍ତୁ ମମି, ତମେ କାହା କଥା କହୁଛ? କିଏ ତମକୁ ଆଉ ଆମ ସମସ୍ତଙ୍କୁ ଏତେ କଷ୍ଟ ଦଉଛି ମମି? କୁହ, ତା ନାଁଟା ମତେ କୁହ।
ସେ ଆଦୌ ଭଲ ମଣିଷ ନୁହେଁ, ଆଦୌ ଭଲ ମଣିଷ ନୁହେଁ ସେ। ଏତେ ସବୁ ପରେ ବି ତା ଜ୍ଞାନ ଉଦୟ ହେଲାନି। ପୁଣି ଥରେ ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିବାକୁ ବସିଛି। ଖାଲି ସେ ସେତିକି ନୁହେଁ ଜୟା, ସେ ତୋ ପଛରେ ବି ପଡ଼ିଛି। ଦରକାର ପଡ଼ିଲେ ସେ ତତେ ବି ମାରିଦବ। ହଁ, ତୁ ହିଁ କେବଳ ତାକୁ ଅଟକେଇ ପାରିବୁ। ସେଇଥିପାଇଁ ଏତେ ରାତିରେ ମୁଁ ତୋରି ପାଖକୁ ଧାଇଁ ଆସିଥିଲି। ବହୁତ ବହୁତ ବଡ଼ ପ୍ଲାନ୍ କରିଛି ସେ ଜୟା, ବହୁତ ବଡ଼ ବହୁତ ବଡ଼ ଷଡ଼ଯନ୍ତ୍ର ବି କରିଛି ସେ। ଏଇ ଦୁର୍ଗାଷ୍ଟମୀରେ ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିଦେବ ଜୟା। ମା ମନ୍ଦିରକୁ ସେ ମାଟିରେ ମିଶେଇଦବ। ଜୟା, କେବଳ ତୁ ହିଁ ତାକୁ ଅଟକେଇ ପାରିବୁ, କେବଳ ତୁ ହିଁ ଅଟକେଇ ପାରିବୁ ତାକୁ। ଏ ଗାଁର ଘୋର ଅନର୍ଥ ହେଇଯିବ। ଏ ଗାଁଟା ପୁରା ଶ୍ମଶାନ ପାଲଟିଯିବ, ଶ୍ମଶାନ ପାଲଟିଯିବ। ତୁ ଏବେଠୁ ସାବଧାନ ହେଇଯା ଜୟା, ଏବେଠୁ ସାବଧାନ ହେଇଯା।
କିନ୍ତୁ ମମି, ତମେ କାହା କଥା କହୁଛ? କିଏ ସିଏ?
ସିଏ
ମମି, କୁହ, କୁହ mummy. Mummy, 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 doctor, nurse, mummy, mummy, doctor, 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 ମୋ ମମି।
ସିଷ୍ଟର, ଅକ୍ସିଜେନ୍ ଲଗାଅ।
ମମି କାହା ବାବଦରେ କହୁଥିଲେ? କିଏ ସେ ଲୋକ ଯିଏ ପୁଣି ଥରେ କୁଳଦେବୀ ମନ୍ଦିରକୁ ଭାଙ୍ଗି ଦେବାକୁ ଚାହୁଁଛି? ମୋତେ ଯେମିତି ବି ହେଲେ ସେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ।
ହ୍ୟାପି ବର୍ଥଡେ ଜୟା, ଭଗବାନ ତତେ ଖୁବ୍ ଖୁସିରେ ରଖନ୍ତୁ।
Thank you so much ଦିଦି। ତମେ ହିଁ ଏ ବାବଦରେ ଅହମକୁ କହିଥିଲ ନା?
ନାଇଁ ତ, ମୁଁ କାହିଁ କାହାକୁ କ'ଣ କହିବି? ଏଇ ସବୁ ସେଇ ପାଗଳର ନାଟକ।
ଦେଖିଲଟି ଅପା, ଡାଇନିଂ ଟେବୁଲ ପାଖରେ ବି ପ୍ରେମ ଆରମ୍ଭ ହେଇଗଲାଣି।
ଜୟା, ଆଜି ତୋ ଜନ୍ମଦିନ ନା? ମୁଁ ତୋ ପାଇଁ ମୋ ନିଜ ହାତରେ କ୍ଷୀରି ବନେଇବି। ସବୁ ପରେ ବି ଆଜି ତୋ ପାଇଁ ବହୁତ ସ୍ପେଶାଲ ଦିନ ନା?
କିନ୍ତୁ ରାଧା ଦିଦି, ଆଜି ଷଷ୍ଠୀ ଆଉ ମୋର ଉପବାସ।
ଜୟା, ଏବେ ଏବେ ତମ ଦେହ ଭଲ ହେଇଛି, ଦେହ ପୁରା ବି ଭଲ ହେଇନି, ତା ଭିତରେ ପୁଣି ତମେ ଉପବାସ କରିବ? ଏଇଟା କ'ଣ କରିବା ନିହାତି ଦରକାର?
ତାର ଦେହ କ'ଣ ଖରାପ ଅଛି ଅହମ୍? ସେ ତ ଏମିତିରେ ଠିକଠାକ ଲାଗୁଛି।
ତମେ ହୁଏତ ଜାଣିନ ଅପା, ଲୋକେ ଆଜିକାଲି ଦେଖେଇ ହେବା ପାଇଁ ଅନ୍ୟମାନଙ୍କ ଆଗରେ ଦେହ ଭଲ ନ ହେବାର ଖୁବ୍ ଭଲ ନାଟକ କରୁଛନ୍ତି। ସେଥିରେ ପୁଣି ଆମ ଘରର ପିଲାମାନେ ତ ନାଟକକୁ ସତ ବୋଲି ଭାବିଦେଲେଣି।
ହଁ ଖୁଡ଼ି, ତମେ ଏକଦମ ଠିକ କହିଲ। ଆମ ଘର ଲୋକମାନେ ବହୁତ ସୁନ୍ଦର ନାଟକ କରନ୍ତି। ଆଉ ସାମ୍ନାରେ ଥିବା ଲୋକମାନେ ତାକୁ ସତ ବୋଲି ଭାବନ୍ତି। ଏକଥା ତମଠୁ ଭଲ ଭାବରେ ଆଉ କିଏ ଜାଣିବ, ନୁହଁ ଖୁଡ଼ି?
ବାଜେ କଥା ବନ୍ଦ କର ରାଧା। ଆଜି ଭଳି ଦିନରେ ମୁଁ ମୋ ମୁଡ୍ ଖରାପ କରିବାକୁ ଚାହୁଁନି। ଆମେ ସମସ୍ତେ ଏକାଠି ହେଇ ଆଜି ସନ୍ଧ୍ୟାରେ ମନ୍ଦିରକୁ ଯିବା।
ବହୁତ ବଡ଼ ପ୍ଲାନ୍ କରିଛି ସେ ଜୟା। ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିଦେବ ଜୟା।
ହେ ମା କାଳିଜାଇ, ମତେ ଶକ୍ତି ଦେ ମା। ମୁଁ ଥିବା ପର୍ଯ୍ୟନ୍ତ କୁଳଦେବୀ ମନ୍ଦିରର ଯେମିତି କିଛି ବି କ୍ଷତି ହବାକୁ ମୁଁ ଦେବିନି ମା, କିଛି ବି ନୁହେଁ।
ଯାମିନୀ, ଯାମିନୀ ଗଲା କୁଆଡ଼େ? ଘର ସାରା ଖୋଜିକି ଆସିଲେଣି, ଯାମିନୀ ଗଲା କୁଆଡ଼େ? ଚାନ୍ସ ପାଇଗଲା।
ପଳେଇବାର ଚାନ୍ସଟା ମାରିନେଲା ସେ। କେତେ ବଡ଼ ଭୁଲ କରିଦେଲା ମଣିଷ। ଭାବୁଥିଲି ଗୋଡ଼ ହାତ ବାନ୍ଧିକି ପକେଇ ଦେଇଥାନ୍ତି। ମୁଁ କ'ଣ ଜାଣିଥିଲି ଏ ଯାମିନୀ ଏମିତି ଝରକା ଭାଙ୍ଗି ଘରୁ ଖସିକି ପଳେଇବ ବୋଲି? ବାରମ୍ବାର ବାଟ ଖୋଜୁଥିଲା କେମିତି ଜୟା ସାଙ୍ଗେ ଦେଖା ହବ ଆଉ ମୋ ବାବଦରେ କହିବ। ଜୟା ସାଙ୍ଗରେ ଯାମିନୀ ଦେଖା ହେଇକି ମୋ ବିଷୟରେ କହିଦେଇନି ତ? ଯଦି ସତକୁ ସତ ଜୟା ସାଙ୍ଗରେ ଯାମିନୀ ଦେଖା ହେଇଯାଇଥିବ ଆଉ ମୋ ବିଷୟରେ କହିଦେଇଥିବ, ତାହେଲେ ତ ମୁଁ ଘୋର ଅନର୍ଥ ହେଇଯିବ। କେତେ କଷ୍ଟରେ ମୁଁ ଜୟାକୁ ବୁଝେଇଥିଲି ମୋ ସାଙ୍ଗରେ ଆସିବା ପାଇଁ। ଏବେ ଯଦି ଜୟା ମୋର ଅସଲ ପରିଚୟଟା ଜାଣିଯିବ ତାହେଲେ ତ ନାଇଁ ନାଇଁ, ଯାଉଛି ଜୟାକୁ ଫୋନ କରିବି ଆଉ ସେଇଠି ସବୁ ସତ କଥା ଜଣା ପଡ଼ିଯିବ। ଯାମିନୀ ଜୟା ସାଙ୍ଗେ ଦେଖା ହେଇଛି ନା ନାହିଁ, ମୋ ବିଷୟରେ ଜୟା ଜାଣିଛି ନା ନାହିଁ। ଜୟା ଫୋନ କାହିଁ ଉଠଉନି? ଯାମିନୀ ଆଉ ମୋ ବିଷୟରେ ଜୟାକୁ କହିଦେଇନି ତ? ଜାଣିନି ଘଟଣାଟା କେତେ ଦୂର ଆଗେଇଲାଣି। ନାଇଁ, ଆଗ ମତେ ଯାମିନୀକି ଖୋଜି ବାହାର କରିବାକୁ ପଡ଼ିବ, ଜଣା ପଡ଼ିବ କଥାଟା କେତେ ବାଟ ଯାଇଛି, ତାପରେ ଯାଇ କୁଳଦେବୀ ମନ୍ଦିରର ସମ୍ପତ୍ତି କଥା।
ମୁଁ ଜୟାଙ୍କ ସହିତ ଯୋଗାଯୋଗ କ'ଣ ପାଇଁ କରିପାରୁନି? ମୁଁ ଜାଣିପାରୁନି ଯେ ଜୟା ଏବେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି। କିନ୍ତୁ ଏ କଥା ତ ସତ ଯେ ମୁଁ ଜୟାଙ୍କୁ ଯୋଉ ମୟୂର ପୁଚ୍ଛ ଦେଇଥିଲି, ସେ ମୟୂର ପୁଚ୍ଛଟି ହଜି ଯାଇଛି। କିନ୍ତୁ ମୁଁ ବୁଝିପାରୁନି ଜୟାଙ୍କୁ ମୁଁ ସେ ଦର୍ପଣରେ କ'ଣ ପାଇଁ ଦେଖିପାରୁନି। କ'ଣ କରିବି ମୁଁ? ଜୟାଙ୍କ ସହିତ କେମିତି କଥା ହେବି?
ଘୋର ଅନର୍ଥ ହେଇଗଲା କନ୍ୟା, ଅନର୍ଥ।
ବାବା, ପ୍ରଣାମ ବାବା। ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଘୋର ଅନର୍ଥ ହେଇଗଲା? ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଅନର୍ଥ ହେଇଗଲା?
ଅହମ ଆଗରେ ତୋ ବିଷୟରେ ଜୟା ମୁହଁ ଖୋଲି ବହୁତ ବଡ଼ ଅନର୍ଥ କରିଦେଇଛି, ଅପରାଧ କରିଛି ସେ। ଦୈବୀ ଶକ୍ତିର ଖୁଲାସା ଜଣେ ମଣିଷ ଅନ୍ୟ ମଣିଷ ଆଗରେ କରିଛି କନ୍ୟା। ସେ ବଡ଼ ଅପରାଧ କରିଛି, ଭୁଲ କରିଛି ସେ।
ମୁଁ ସେ ରହସ୍ୟମୟୀ ଗୀତ ବହୁତ ଥର ଶୁଣିଛି, ଏମିତିକି ସେ ଝିଅର ମୁଁ ପିଛା ବି କରିଛି।
ମୁଁ କିନ୍ତୁ ତାଙ୍କ ପରିଚୟ ପାଇସାରିଛି ଅହମ୍। ସେ ହେଉଛନ୍ତି ଛାୟା, ମୋ ସାଙ୍ଗ, ସେ ମୋ ଶକ୍ତି, ମୋ ଆଦର୍ଶ, ମୋ ରକ୍ଷାକାରିଣୀ ଆଉ ମୋର ସବୁ କିଛି ସେ ଅହମ୍।
କିନ୍ତୁ ବାବା, ମୁଁ ଜୟାଙ୍କ ସହିତ କିଛି ବି ସମ୍ପର୍କ ରଖିପାରୁନି, କାହିଁକି ବାବା?
ତୋର କ'ଣ କିଛି ମନେ ନାହିଁ ପୁତ୍ରୀ? ମା କାଳିଜାଇ ତତେ ଶକ୍ତି ପ୍ରଦାନ ପୂର୍ବରୁ କହିଥିଲେ, ଯୋଉ ମଣିଷ ଅନ୍ୟ ମଣିଷ ପାଖରେ ତୋ ପରିଚୟର ଖୁଲାସା କରିବ ତାହା ଦୈବୀ ଶକ୍ତିର ଅପମାନ ଛଡ଼ା କିଛି ନୁହେଁ।
ତେଣୁ ଏଇ ଭୁଲ ପାଇଁ ତା ସହିତ ତୋର ଆଉ କେବେ ବି ଯୋଗାଯୋଗ ହେଇପାରିବନି। ବାସ୍, ଏହା ହିଁ ହେଉଛି ତୋ କ୍ଷେତ୍ରରେ। ସେଇଥିପାଇଁ ଜୟା ସହିତ ତୋର କୌଣସି ଯୋଗାଯୋଗ ହେଇପାରୁନି।
ବାବା, ଏବେ ତାହେଲେ ମୁଁ କ'ଣ କରିବି? ମୁଁ ଜୟାଙ୍କ ସହିତ କେମିତି ଯୋଗାଯୋଗ କରିବି? ବାବା, କିଛି ତ ଗୋଟେ ରାସ୍ତା କୁହନ୍ତୁ, କାହିଁକି ନା ଜୟାଙ୍କ ସହିତ ମୋର କଥା ହେବା ନିହାତି ଜରୁରୀ।
ଏବେ ଆଉ କିଛି ହେଇପାରିବନି ପୁତ୍ରୀ, କାରଣ ଆମମାନଙ୍କର ଶକ୍ତି ହେଉଛି ସୀମିତ। ଯାହା କରିବେ ମା କରିବେ, ଯାହା ସ୍ଥିର କରିବେ ମା ହିଁ କରିବେ।